ମୁଖ୍ୟମନ୍ତ୍ରୀ ପଦରୁ ହଟିବେ କି ମୋହନ? ଧର୍ମେନ୍ଦ୍ର ସମ୍ଭାଳିବେ କି ରାଜ୍ୟ ଦାୟିତ୍ୱ? ଦେଶରେ ଓ ରାଜ୍ୟଗୁଡ଼ିକରେ ଟଳମଳ ଅବସ୍ଥାରେ ରହିଛି ବିଜେପି ସରକାର। କେଉଁଠି ସ୍ଥିତି ଅଳ୍ପକେ ସମ୍ଭାଳି ଯାଇଛି ତ କେଉଁଠି ଜନସମର୍ଥନ ନ ପାଇ ନିରାଶ ହେବାକୁ ପଡ଼ିଛି। ପଦ୍ମ ସରକାର ଆଗକୁ ବଢ଼ିବାକୁ ନୂଆ ଷ୍ଟ୍ରାଟେଜି ତିଆରି କରୁଥିବା ବେଳେ ଚତୁର୍ଥ ପାଳି ସରକାର ତିଷ୍ଠିବା ନେଇ ନିଜେ ଦ୍ୱନ୍ଦ୍ୱରେ ରହିଛନ୍ତି ଦଳୀୟ ନେତା। ତେବେ ଦେଶରେ ବିଜେପି ସରକାର ଭାଙ୍ଗିବା ନେଇ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ଦେଶରେ ବିଜେପିର ସ୍ଥିତି ଦେଖି ନୂଆ କରି ସରକାର କରିଥିବା ମୋହନ ମାଝୀଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟରେ ବିଜେପିର ସ୍ଥିତି ଦୃଢ଼ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ହରିୟାଣା ନିର୍ବାଚନ ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ଆକଳନ ଆରମ୍ଭ ହୋଇଛି, ସେଥିରେ ମୋହନ ମାଝୀ ବଳି ପଡ଼ିଯିବେ ବୋଲି କଥା ଉଠୁଛି। ତେବେ ଯଦି ଦେଶରେ ବିଜେପି ସରକାର ସ୍ଥିତି ସମ୍ଭାଳିବାରେ ଅସମର୍ଥ ହୁଅନ୍ତି, ତେବେ ତାର ପ୍ରଭାବ ରାଜ୍ୟଗୁଡ଼ିକରେ ସୁନିଶ୍ଚିତ ପଡ଼ିବ। ଦଳର ସ୍ୱାର୍ଥ ପାଇଁ ପରିବର୍ତ୍ତନର ନିଷ୍ପତ୍ତି ନେଇପାରନ୍ତି ଦଳର ପଥ ପ୍ରଦର୍ଶକମାନେ। ଏମିତି ହେଲେ ମୋହନ ମାଝୀଙ୍କ ପରିଶ୍ରମରେ ପାଣି ପଡ଼ିଯିବ ବୋଲି ଲୋକେ କହିବା ଆରମ୍ଭ କରିଦେଇଛନ୍ତି। ଏମିତିରେ ବି ବିଜେପି ସରକାରକୁ 3 ମାସ ପୂରିଥିଲେ ବି ଆଜି ପର୍ଯ୍ୟନ୍ତ ଲୋକଙ୍କ ପ୍ରିୟ ହୋଇପାରିଲେ ନାହିଁ ମୋହନ ମାଝୀ। ନବୀନ ପ୍ରେମରେ ବୁଡ଼ିଥିବା ଜନତା ଏବେ ବି ବିଜୁ ପୁତ୍ରଙ୍କୁ ଝୁରୁଛନ୍ତି। ସେପଟେ ଭାରତବର୍ଷରେ ଆଉ ବିଜେପି ନୁହେଁ, ତାର ସମୟକାଳ ଶେଷ ହୋଇ ଆସୁଛି କହି ବିଜେପିର ଦୁର୍ବଳ ମନରେ ଲଙ୍କାଗୁଣ୍ଡ ଦେଇଛନ୍ତି ବିଜେଡି ନେତା ଅରୁଣ ସାହୁ। ଭାରତବର୍ଷରେ ଆଉ ବିଜେପି ଆସିବ ନାହିଁ, ବିଜେପିର ସମୟକାଳ ଶେଷ ହୋଇଛି। 2024 ସାଧାରଣ ନିର୍ବାଚନର 4 ମାସ ପରେ ହରିୟାଣା ଓ ଜାମ୍ମୁ କାଶ୍ମୀର ହୋଇଥିବା ନିର୍ବାଚନ ଫଳାଫଳକୁ ନେଇ ଏପରି କହିଥିଲେ ବିଜେଡି ନେତା ଅରୁଣ ସାହୁ। ଅନ୍ୟପଟେ ତାଙ୍କ ଦଳର ନେତା ନୀତିନ ଗଡ଼କରୀ କହିଛନ୍ତି, ଚତୁର୍ଥ ପାଳି ଆଶା କରିବା ଠିକ୍ ନୁହେଁ। ସେପରି ଓଡ଼ିଶା ପରିପ୍ରେକ୍ଷୀରେ କେବଳ ନବୀନ ପଟ୍ଟନାୟକ। ସରକାରୀ ଦଳ ନେତା ବି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି। ନବୀନ ହିଁ ଓଡ଼ିଶାର ବିକଳ୍ପ। ଯେଉଁ ଦଳର ଶକ୍ତି ଅଛି, ସେହି ଦଳଗୁଡ଼ିକ ଜିତୁଛନ୍ତି। ଆଜି ଯଦି ନିର୍ବାଚନ ହୁଏ, ତେବେ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ମଧ୍ୟ କହିଛନ୍ତି ବିଜେଡି ନେତା ଅରୁଣ ସାହୁ। ତେବେ ଓଡ଼ିଶାରେ ନବୀନ ପ୍ରେମ ଓ ବିଜେପିରେ ଧର୍ମେନ୍ଦ୍ରଙ୍କ ପତିଆରା ବଢ଼ିବା ଭିତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇ ବି ନିଜର ଗୁରୁତ୍ୱ କମାଉଥିବା ଲକ୍ଷ୍ୟ କରୁଛନ୍ତି ଲୋକେ। Bureau report, Sunstar TV.